ମାସ କିଛି କ୍ରାଇମ୍ ହେଇଥିଲା ବଲାଙ୍ଗୀର ଜିଲ୍ଲାରେ, ସେସବୁକୁ ନେଇକରି ଗୋଟେ ସ୍ପେଶାଲ ଟିମ୍ SP ବଲାଙ୍ଗୀର formation କରିଥିଲେ। ଆଉ ଆପଣ ଜାଣିଥିବେ, ଗତ 13 ସେପ୍ଟେମ୍ବରରେ ଆମର ଯେଉଁ ବ୍ୟାଟେରୀ ଅଛି, ମେହେର ବ୍ୟାଟେରୀ ଦୋକାନ, ସେଠି ଗୋଟେ ଆର୍ମସ ରବରି ହେଇଥିଲା। ସନ୍ଧ୍ୟା ପ୍ରାୟ 7:30 8ଟା ଭିତରେ ଚାରିଜଣ ଯୁବକ ବନ୍ଧୁକ ଧରି ପଶି ଯାଇଥିଲେ ଭିତରକୁ ଏବଂ ତାଙ୍କଠୁ ଜବରଦସ୍ତି 5000 ଟଙ୍କା ଏବଂ ସୁନା ଚେନ୍, ତା ସାଙ୍ଗରେ କିଛି ବ୍ୟାଟେରୀ ଲୁଟି ନେଇଯାଇଥିଲେ। ସେମାନେ ତାଙ୍କର ଯେଉଁ ଟଙ୍କା ଡ୍ରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଭାଙ୍ଗି ପାରିନଥିଲେ ଆଉ ତାପରେ ସେଠି ଫେରାର ହେଇଥିଲେ। ଯେହେତୁ ସମୟ ଟିକେ ଅଧିକ ହେଇଥିଲା। ତା ସେ ସଂକ୍ରାନ୍ତରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ଆଗରୁ ମଧ୍ୟ କିଛି ଆମର ଭିନ୍ନ ରବରି କେସ୍ ଧରା ହେଇଥିଲା। ତା ସାଙ୍ଗରେ ତଦନ୍ତ ସମୟ ଜଣାପଡ଼ିଲା ଯେ କି ସେ ବ୍ୟାଟେରୀ ଦୋକାନରେ ଗୋଟେ ପିଲା କାମ କରୁଛି ମମିଲ ବୋଲି, ଯେଉଁ ମମିଲ କି ଆଗରୁ ସେଇ ବ୍ୟାଟେରୀ ଦୋକାନର ଅଳ୍ପ ଦୂରରେ ଏୟାରଟେଲ୍ ଫ୍ରାଞ୍ଚାଇଜ୍ ଅଛି, ଏୟାରଟେଲ୍ ଫ୍ରାଞ୍ଚାଇଜ୍ ବ୍ୟାଙ୍କ ହିସାବରେ କାମ କରିଛି ମଧ୍ୟ। ସେଠି ରବରି ହେଇଥିଲା, ମମିଲକୁ ସନ୍ଦେହ କରାହେଉଥିଲା। ଆଉ ତାପରେ ମମିଲ ଏଇ କେସ୍ ଭିତରେ ଥିଲା, ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲୁ। ସେଠୁ ଜଣାପଡ଼ିଲା ଉଭୟ କେସ୍ରେ ଏ ମମିଲ ହିଁ ଖବର ଦେଇଥିଲା। ଗୋଟେ ଡ୍ରେଡେଡ଼ କ୍ରିମିନାଲ ପଶ୍ଚିମ ଓଡ଼ିଶାର ଥିଲା ବଣ୍ଟି ସୁନା, ଯିଏକି ଚିକିଲିମା ବ୍ୟାଙ୍କ ଡକାୟତି ଥିଲା, ଦିନବେଳା ଫାୟାରିଂ କେସ୍ କେତେଟା ତା ନାଁରେ ସମ୍ବଲପୁରରେ ଅଛି, ବହୁତ ଗୁଡ଼ିଏ ରବରି ଡକାୟତି କେସ୍ ତାର ଅଛି ସମ୍ବଲପୁରରେ, ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଜିଲ୍ଲାରେ। ତାକୁ ନେଇକରି ଏବଂ ଅମିତ ବୋଲିକିରି ପିଲା ଅଛି ଆମର ବୌଦ୍ଧର, ଆମ ସହିତ ପରିଚୟ ଥିଲା, ତାଙ୍କ ଦୁଇ ଜଣଙ୍କ ସହ ମିଶିକିରି ସେମାନେ ପ୍ଲାନ୍ କରିଥିଲେ। ଗତ ଜାନୁଆରୀ ମାସରେ ଏମାନେ ତାଙ୍କ ପ୍ଲାନ୍ ମୁତାବକ ସେମାନେ ଡକାୟତି କରିଥିଲେ ଏୟାରଟେଲ୍ ଅଫିସରେ। ବଣ୍ଟି ସୁନା ଦୁଇଟା ବିହାରୀ କ୍ରିମିନାଲକୁ ଡକେଇଥିଲା ପାଟଣାରୁ। ସେମାନେ ସନ୍ଧ୍ୟାରେ ପହଞ୍ଚିଲେ, ତାଙ୍କୁ ମମିଲ ଟ୍ରେନରେ ରିସିଭ୍ କରିଥିଲା। ରିସିଭ୍ କଲା ପରେ ସନ୍ଧ୍ୟାରେ ସେମାନେ ଭେଟିଲେ। ବୌଦ୍ଧରୁ ମମିଲ ଲୁଚିକି ରହୁଥିଲା, ସମ୍ବଲପୁରରୁ ଖୋଜାଖୋଜି ହେଲା ପରେ ସେ ବୌଦ୍ଧ ଅଞ୍ଚଳ ଲୁଚିକି ରହୁଥିଲା, କଳାହାଣ୍ଡି ଲୁଚିକି ରହୁଥିଲା। ମମିଲ, ଅମିତ ଠାକର ଏବଂ ବଣ୍ଟି ସୁନା ବାଇକ୍ରେ ଆସିଲେ, ମମିଲ ସହିତ ମିଶିଲେ ଆଉ ଦୁଇଟା ବିହାରୀ କ୍ରିମିନାଲ ସହିତ ମିଶିକିରି ସେମାନେ ଏୟାରଟେଲ୍ ଫ୍ରାଞ୍ଚାଇଜ୍ ଡକାୟତି କରିଥିଲେ। ଆଉ ତାଙ୍କଠାରୁ ପାଖାପାଖି 4.5 ଲକ୍ଷ ଟଙ୍କା ର ସମ୍ପତ୍ତି ଏବଂ ବିଭିନ୍ନ ମୋବାଇଲ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ଏଇ ମମିଲ ତାର ଗୋଟେ ସେ ଏୟାରଟେଲ୍, ସରି, ଆମର ବ୍ୟାଟେରୀ ଅଫିସରେ କାମ କଲା। କାମ କଲା ସମୟରେ ସେ ଦେଖିଲା ଯେ ଏଥିରେ ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଅଧିକ ବିକ୍ରି ହେଉଛି। ସେ ଭାବିଲା ଏଠି ମଧ୍ୟ ପଇସା ମିଳିଯିବ ବୋଲିକିରି ସେ ପୁଣି ଖବର ଦେଲା ତାର ଯେଉଁ ବଣ୍ଟି ସୁନା ଏବଂ ଅମିତକୁ। ସେମାନେ ଗତ 2 ତାରିଖ ଦିନ ଆସିଥିଲେ, ସେପ୍ଟେମ୍ବର 2 ତାରିଖ, ରିଲାଏନ୍ସ ଫ୍ରେଶ୍ ପାଖରେ ମାନେ ମିଶିଲେ, ପ୍ଲାନ୍ ଚକଟ କଲେ ଏବଂ ପୁଣି 13 ତାରିଖ ସନ୍ଧ୍ୟାରେ 7ଟା ବେଳେ ଷ୍ଟେସନ ପାଖରେ ମିଶିଲେ। କିନ୍ତୁ ଏଥର ବିହାରୀ ପିଲା ଆସିନଥିଲେ, ବୌଦ୍ଧ ଅଞ୍ଚଳରୁ ଦୁଇଟା ପିଲା ଆସିଥିଲେ। ଜଣେ ବଣ୍ଟି ସହିତ ବସିକି ଆସିଥିଲା ବାଇକ୍ରେ ଆଉ ଜଣେ ଅମିତ ସହିତ ବସିକି ଆସିଥିଲା। ସେମାନେ ଏ ମମିଲ ଯାଇକି ଦୂରରୁ ଦୋକାନଟା ଦେଖାଇଦେଲା, ରେକି କଲେ। ରେକି କଲା ପରେ ସେମାନେ ପୁଣି ସେ 7ଟା 8ଟା ଯେଉଁ କ୍ଲୋଜିଂ ଟାଇମ୍, ସେ ସମୟରେ ସେମାନେ ଆକ୍ରମଣ କରିଥିଲେ, ରବରି କରିଥିଲେ ଆଉ ତାଙ୍କଠାରୁ ଟଙ୍କା ସୁନା ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ତାଙ୍କ ପାଖରୁ ସେମାନେ ବ୍ୟବହାର କରୁଥିବା, ବଣ୍ଟି ବ୍ୟବହାର କରୁଥିବା ତାର ପିସ୍ତଲ, ତିନୋଟି ଲାଇଭ୍ ଆମୁନିସନ୍ ମିଳିଛି। ସେ ବ୍ୟାଟେରୀ ନେଇଥିଲେ, ସେ ବ୍ୟାଟେରୀ ମଧ୍ୟ ମିଳିଛି। ତାର ୟୁଜ୍ ମୋବାଇଲ ଫୋନ୍ ମିଳିଛି ଏବଂ ଅନ୍ୟମାନେ ଯେହେତୁ ଆକ୍ସନ୍ କରିଛନ୍ତି, ଧରା ପଡ଼ିନାହାନ୍ତି, ତାଙ୍କ ପାଖରେ ଯେଉଁ ବାକି ରିମେନିଂ ପ୍ରପର୍ଟି ଅଛି ତାର ମିଳିବାର ବାକି ଅଛି।
ସାର୍, ସେ ସୁନାଟା ମିଳିଲା କି?
ସୁନାଟା ବାବଦରେ ଯେଉଁଟା ହେଇଛି, ଯେଉଁ ସୁନା ଆମର ଏୟାରଟେଲ୍, ସରି, ବ୍ୟାଟେରୀ ଜଣେ ନେଇଥିଲେ, ସେଟା ସେମାନେ ବହୁତ ଅଞ୍ଚଳରେ ବିକ୍ରି କରିଛନ୍ତି।
ବ୍ୟାଟେରୀ।
ତଦନ୍ତ ଜାରି ରହିଛି ଏବଂ ରେଡ୍ ମଧ୍ୟ କଣ୍ଟିନ୍ୟୁଅସ୍ ଅଛି ତାଙ୍କ ପିଛାରେ। ଯେଉଁମାନେ ବିକିଛନ୍ତି ସେମାନେ ଆକ୍ସନ୍ ଅଛି। କିନ୍ତୁ ଟଙ୍କା ସାର୍, ଟଙ୍କା ସେମାନେ ପାଇଛନ୍ତି, ଟଙ୍କା ସେମାନେ ପାଇଛନ୍ତି। ସେ ବିକିଲା ଲୋକକୁ ଧରିଲା ପରେ ଆମେ ଯିଏ ସୁନା କିଣିକି ତାକୁ ଆମେ ରିକଭରି କରିବା।
ସାର୍, ଏ ଯେଉଁ ଗିରଫ ହେଇଛନ୍ତି, ଏମାନଙ୍କ ଭିତରୁ ବିହାରୀ କେତେ ଜଣ ଆଉ ମାନେ ଆନ୍ତଃଜିଲ୍ଲା କେତେ ଜଣ?
ଏମାନେ ଆନ୍ତଃଜିଲ୍ଲା କ୍ରିମିନାଲ ହେଉଛି ବଣ୍ଟି ହେଲା ଆନ୍ତଃଜିଲ୍ଲା କ୍ରିମିନାଲ, ଅମିତ ହେଲା ଆନ୍ତଃଜିଲ୍ଲା କ୍ରିମିନାଲ, ଅମିତ ଝାକର ମଗୁଲୁ ଝାକର। ବଣ୍ଟି ସୁନା ଯିଏକି ଡ୍ରେଡେଡ଼ କ୍ରିମିନାଲ ଅଛି, ସେ ଆଗରୁ ବ୍ୟାଙ୍କ ଡକାୟତିରେ ଥିଲା, ଫାୟାରିଂ କେସ୍ରେ ଥିଲା, ବହୁତ ଗୁଡ଼ିଏ ରବରି ଡକାୟତି କେସ୍ରେ ଥିଲା।
ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ଆକ୍ଟିଭିଟିଜ୍ ଆଉ
ଆଉ ଯେଉଁ ଦୁଇ ବିହାରୀର ସୂଚନା ଦେଉଥିଲେ, ସେମାନେ ଏଥିରେ ସମ୍ପୃକ୍ତ?
ଆମେ ତଦନ୍ତରୁ ଆସିଲା ସମୟରେ ଆମେ ଜାଣିଲୁ, ବଣ୍ଟିକୁ ଧରା ହେଲା ପରେ ଆମେ ଜାଣିଲୁ ଯେ କି ଆଉ ଦୁଇଟା ଯେଉଁ କ୍ରିମିନାଲ ଥିଲେ, ଅନନୋନ୍ କ୍ରିମିନାଲ, ଆମେ ତାକୁ ଆଇଡେଣ୍ଟିଫାଇ କରିନୁ କିଏ ବୋଲି।
ବ୍ୟାଙ୍କ ଡକାୟତି କେନ୍ ସାର୍ ଏଇଟା?
ଚିପିଲିମା ପାଇଁ ଡକାୟତି ହେଇଥିଲା।
ଆଚ୍ଛା, ଇଏ ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର ହେଇଥିଲା, ଧରା ପଡ଼ିଥିଲା ମଧ୍ୟ।
ଝାରସୁଗୁଡ଼ାରେ ଏଇଟାର କାଣା କ୍ରାଇମ୍ ରେକର୍ଡ?
ଝାରସୁଗୁଡ଼ା ମଧ୍ୟ କ୍ରାଇମ୍ ଅଛି। ଆମେ ସବୁ କ୍ରାଇମ୍ ଟେଲ୍ ମଗେଇଛୁ, ଆଣିଲା ପରେ ଆମେ ରହୁଛୁ ଭାବରେ।
ତ ଏଇ ମୋଟାମୋଟି ଦୁଇଟା ଘଟଣା।